ଅଧିକ ଲୋଭ କାରଣରୁ ଧରାପଡ଼ିଯାଇଛି ଜଣେ ମୋବାଇଲ ଚୋର। ମିଳିଥିବା ସୂଚନା ଅନୁଯାୟୀ, ଗତ 29 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅଧୀନସ୍ଥ ଝାରକୁମୁଣ୍ଡା ଗ୍ରାମର ପଦ୍ମନାଭ ଗୁଦୁରିଆଙ୍କ ଘରୁ ଗୋଟିଏ ମୋବାଇଲ ଚୋରି ହୋଇଥିଲା। ତେଣୁ ଏହି ଘଟଣାରେ ବୀରମହାରାଜପୁର ଥାନାରେ 61/21ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ପୁଣି 30 ତାରିଖ ରାତି ପ୍ରାୟ 11ଟା ସମୟରେ ପଦ୍ମଲୋଚନ ପାଢ଼ୀ ଉରଫ ପପୁ ନାମକ ଜଣେ ଯୁବକ ଚୋରି କରିବା ଉଦ୍ଦେଶ୍ୟରେ ସେହି ଘର ଭିତରକୁ ପୁଣି ପଶିଥିଲା। ହେଲେ କୌଶଳକ୍ରମେ ତାଙ୍କ ପରିବାର ଲୋକମାନେ ଉକ୍ତ ଯୁବକକୁ କାବୁ କରି ନେଇ ପୁଲିସକୁ ହସ୍ତାନ୍ତର କରିଥିଲେ। ପରେ ବୀରମହାରାଜପୁର ପୁଲିସ ଉକ୍ତ ଯୁବକକୁ ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ସେହି ଯୁବକ ହିଁ ପୂର୍ବରୁ ମୋବାଇଲ ଚୋରି କରିଥିଲା। ତେଣୁ ପୁଲିସ ଉକ୍ତ ମୋବାଇଲଟିକୁ ଉଦ୍ଧାର କରି ଚୋରି କରିଥିବା ଯୁବକ ପଦ୍ମଲୋଚନ ପାଢ଼ୀ ଉରଫ ପପୁକୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି।
ସେ ସେଦିନ କଣ୍ଟାମାଳକୁ 2 ଦିନ ହେଇନି, ତାକୁ କହୁଛି, ମୁଁ ତାକୁ ଡାକି ଦେଇଛି, ସେ ଗାଡ଼ି ନେଇଯିବ। ସେ ଲେଖୁଛି, ସାର୍, ଗୋଟେ ଟାଇମ୍ ଦେବେ ତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।